ହେଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଠି ଆସିକରି ସୁଭଦ୍ରା ଶକ୍ତି ସମାବେଶ ନାଁରେ ଏକ ସମାବେଶ କରିଥିଲେ, ଯାହା ନିର୍ବାଚନ ଆଚରଣ ବିଧିକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି ବା ସରକାରଙ୍କ ଦ୍ୱାରା, ସରକାରୀ ଦଳ ଦ୍ୱାରା ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି। ଦ୍ୱିତୀୟ କଥା ହେଉଛି, ସୁଭଦ୍ରାମାନଙ୍କୁ ଶକ୍ତିହୀନ କରିକି ଇଏ କେଉଁ ଶକ୍ତି ସମାବେଶ କରୁଥିଲେ? ମୂଳତଃ ଯେଉଁ ଏଠିକାର ଯେଉଁମାନେ ନୂଆପଡ଼ାବାସୀ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଉଛନ୍ତି ବୃତ୍ତି, ତ ସରକାର ନିୟମ କରିଛନ୍ତି ଯେ SC, ST ଛାତ୍ରୀମାନେ ଯେଉଁମାନେ 18,000 ଟଙ୍କା ପାଉଛନ୍ତି ବୃତ୍ତି, ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାରୁ ବାଦ ଦେବେ। ଅର୍ଥାତ୍ ନୂଆପଡ଼ାର ପାଖାପାଖି 20,000 ଛାତ୍ରୀ ଏଥିରୁ ବଞ୍ଚିତ ହେବେ। ତ ବେଟି ବଢ଼ିବେ କେମିତି, ପଢ଼ିବେ କେମିତି? ଦ୍ୱିତୀୟ କଥା ହେଉଛି, ଏମାନଙ୍କ ପାଖରେ ସୁଭଦ୍ରା ଯୋଜନାକୁ ଚଳାଇବା ପାଇଁ ପଇସା ନାହିଁ ବୋଲି ଏମାନେ ଋଣ କରିଛନ୍ତି, 10,000 କୋଟି ଟଙ୍କା ଋଣ କରିଥିଲେ ଏବଂ ଏବେ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ, ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ୟାଙ୍କୁ ଦେଲା ନାହିଁ। ତେଣୁ ଯେହେତୁ ୟାଙ୍କ ପାଖରେ ପଇସା ନାହିଁ ସୁଭଦ୍ରା ଯୋଜନା ଚଳାଇବା ପାଇଁ, ତ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି, ବିଭିନ୍ନ ପ୍ରକାର ବାହାନାବାଜି କରିକି ମହିଳାମାନଙ୍କୁ, ଝିଅମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଉଛି, ସ୍ପଷ୍ଟ ଭାବରେ କହୁଛି। ଏବଂ ତୃତୀୟ କଥା ହେଉଛି ଯେ ଅନ୍ୟ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ରାଜ୍ୟର ମହିଳାମାନେ ମାସିକ 1200, 1250 ଟଙ୍କା, 2500 ଟଙ୍କା ଅଧିକ ପଇସା ପାଉଥିଲା ବେଳେ ଓଡ଼ିଶାର ମହିଳାଟାକୁ ମାତ୍ର 833 ଟଙ୍କା ଦେଉଛନ୍ତି। ତାଙ୍କରି ସରକାର ଦିଲ୍ଲୀରେ ଅଛି, ତ ଦିଲ୍ଲୀର ମହିଳାଟେ 2500 ଟଙ୍କା ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? 1000 ଟଙ୍କା ବି ନାହିଁ। ଆଉ ଆକୁ ନେଇକରି ଏତେ ସବୁ ଡ୍ରାମା କାହିଁ କରୁଛନ୍ତି? ସୁଭଦ୍ରା ଯୋଜନା କେବଳ କରିଛନ୍ତି ରିଲ୍ସ ଆଉ ଇନଷ୍ଟାଗ୍ରାମ କରିବେ, ବଡ଼ ବଡ଼ ହୋର୍ଡ଼ିଂ କରିକିରି ପ୍ରଚାର କରିବା ପାଇଁ। ବାସ୍ତବିକ କ୍ଷେତ୍ରରେ ମହିଳାମାନେ ନା ଉପକୃତ ହେଉଛନ୍ତି, ନା ମହିଳାମାନଙ୍କର ଏଥିରେ କୌଣସି ବେନିଫିଟ୍ ହେଉଛି, ନା ମହିଳାମାନେ ସଶକ୍ତିକରଣ ହୋଇପାରୁଛି, ଆର୍ଥିକ ଦୃଷ୍ଟିରୁ ଗୋଟେ ମହିଳା ସଶକ୍ତିକରଣ ହୋଇପାରୁଛି। ଆ ଉପରେ ତମାମ ପ୍ରଶ୍ନ ଆଜି ପ୍ରଭାତୀ ପରିଡ଼ାଙ୍କୁ ପଚରାଯାଇଛି। ମୁଁ ଆଶା କରୁଛି ତ ଉତ୍ତର ତ ଦେଇପାରିବେନି, ଦମ୍ ଅଛି ତ ସାମ୍ନାକୁ ଆସିକି ଆର ସ୍ପଷ୍ଟୀକରଣ ତ ଦିଅନ୍ତୁ, ଉତ୍ତର ନ ଦିଅନ୍ତୁ, ସ୍ପଷ୍ଟୀକରଣ ତ ଦିଅନ୍ତୁ।